କୋରାପୁଟ ଜିଲ୍ଲାରେ ପଶ୍ଚିମ ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି। ଗୁରୁବାରଠାରୁ 4 ଦିନ ହେଲାଣି ଜିଲ୍ଲାରେ ବର୍ଷାର ଉତ୍ପାତ ବଢ଼ିଯାଇଛି। ଅପରାହ୍ନ 2ଟା ହୋଇଗଲେ ବର୍ଷା ଆରମ୍ଭ ହୋଇଯାଉଛି। ଖାଲି ବର୍ଷା ନୁହେଁ, ବର୍ଷା ସାଙ୍ଗକୁ କୁଆପଥର ବୃଷ୍ଟି ସହ ପବନ ଅଧିକ ହେଉଛି। ଘଡ଼ଘଡ଼ି ଶବ୍ଦରେ ପୁରା ମାଟି ଥରୁଛି। ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହେଉଛି। ଘଡ଼ଘଡ଼ି ଶବ୍ଦକୁ ନେଇ ଲୋକେ ପୁରା ଭୟଭୀତ ହୋଇପଡ଼ୁଛନ୍ତି। ସବୁଠୁ ଅଧିକ ବିଜୁଳିର ଲୋଚକାଳି ଖେଳ ବଡ଼ ସମସ୍ୟା ଉପୁଜୁଛି। ଗୁରୁବାରଠାରୁ 4 ଦିନ ହେଲାଣି ଜିଲ୍ଲାରେ ବର୍ଷାର ଉତ୍ପାତ ବଢ଼ିଯାଇଛି। ଅପରାହ୍ନ 2ଟା ହୋଇଗଲେ ବର୍ଷା ଆରମ୍ଭ ହୋଇଯାଉଛି। ଖାଲି ବର୍ଷା ନୁହଁ, ବର୍ଷା ସାଙ୍ଗକୁ କୁଆପଥର ବୃଷ୍ଟି ସହ ପବନ ଅଧିକ ହେଉଛି। ଘଡ଼ଘଡ଼ି ଶବ୍ଦରେ ପୁରା ମାଟି ଥରୁଛି। ଲୋକେ ଘରୁ ବାହାରିବାକୁ ମୁସ୍କିଲ ହେଇଯାଉଛି। ଘଡ଼ଘଡ଼ି ଶବ୍ଦକୁ ନେଇ ଲୋକେ ପୁରା ଭୟଭୀତ ହୋଇପଡ଼ୁଛନ୍ତି। ସବୁଠୁ ଅଧିକ ବିଜୁଳିର ଲୁଚକାଳି ଖେଳ ପାଇଁ ବଡ଼ ସମସ୍ୟା ଉପୁଜୁଛି। ପିଲାଙ୍କ ପାଠପଢ଼ାରେ ମଧ୍ୟ ସମସ୍ୟା ହେଉଛି। ବର୍ତ୍ତମାନ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀର ପରୀକ୍ଷା ଚାଲିଥିବା ବେଳେ ବିଦ୍ୟୁତ୍ ଫେଲ୍କୁ ନେଇ ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି। କେତେକ ସ୍ଥାନରେ ବଡ଼ ବଡ଼ ଗଛ ଡାଳ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ କୌଣସି କ୍ଷୟକ୍ଷତିର ସୂଚନା ମିଳିନଥିଲେ ମଧ୍ୟ ଏହି ବର୍ଷା ପାଇଁ ନାହିଁ ନଥିବା ସମସ୍ୟା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ସମୁଦାୟ 858.4 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଗତକାଲି ରାତିରେ କୋରାପୁଟ ସହରର ଆରଡି ବିଭାଗ କାର୍ଯ୍ୟାଳୟ ପରିସରରେ ଏକ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏଥିସହ ପଟାଙ୍ଗୀ ବ୍ଲକର ଚନ୍ଦଙ୍ଗା ପଞ୍ଚାୟତ ଅନ୍ତର୍ଗତ ଖରଡବା ଗ୍ରାମର ଚାରିଜଣ ବ୍ୟକ୍ତିଙ୍କ ଘର ଛପର ଉଡ଼ିଯାଇଥିବା ବେଳେ ଖାଦ୍ୟ ଓ ଆସବାବପତ୍ର ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଜିଲ୍ଲା ପରିଷଦ ସଭ୍ୟ ଲଇଚନ ଖରା ଓ ତହସିଲଦାର ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଜିଲ୍ଲାରେ ଥିବା ଅନ୍ୟ ବ୍ଲକର କ୍ଷୟକ୍ଷତି ରିପୋର୍ଟ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚି ନଥିବାରୁ କୌଣସି ତଥ୍ୟ ହସ୍ତଗତ ହୋଇପାରିନି। ଲକ୍ଷ୍ମୀପୁର ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
Jungle.